ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଉପରେ ଏକ ଭାଷଣ ଦେଖିବା। ବର୍ତ୍ତମାନ ଡେରି ନକରି ଚାଲନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ମୁଖ୍ୟ ଅତିଥି, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ପ୍ରିୟର ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ସମସ୍ତଙ୍କୁ ଶୁଭ ସ୍ୱାଗତ। ପ୍ରିୟର ବନ୍ଧୁଗଣ, ଆମେ ସମସ୍ତେ ଜାଣନ୍ତି ଯେ ଆଜି ଏହି ସଭାରେ ଆମେ ଆମ ବିଭାଗର ବଡ଼ ଭାଇ ଭଉଣୀମାନଙ୍କୁ ବିଦାୟ ଦେବାକୁ ଉପସ୍ଥିତ ହୋଇଛନ୍ତି। ବିଦାୟ ସଭାରେ ଉପସ୍ଥିତ ହୋଇ ମଧ୍ୟ ଲାଗୁଛି ଯେପରି ଗତକାଲି ଆମର ବଡ଼ ଭାଇ ଭଉଣୀଙ୍କ ସହ ସାକ୍ଷାତ ହୋଇ ଖୁବ୍ ଶୀଘ୍ର ଅଲଗା ହୋଇଯାଉଛନ୍ତି। ଆମ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତ ଯେ ବଡ଼ ଭାଇ ଭଉଣୀମାନେ ଆମଠାରୁ ଦୂରେଇ ଯାଉଛନ୍ତି। ମାତ୍ର ଏହା ସେମାନଙ୍କ ପାଇଁ ଏକ ନୂତନ ଖୁସି ଆଣିଦେଇଅଛି ଯେ ସେମାନେ ଆମ ମହାବିଦ୍ୟାଳୟରେ ଅଧ୍ୟୟନ ସମାପ୍ତ କରି ନିଜର କ୍ୟାରିୟରକୁ ଉଜ୍ଜଳ ଏବଂ ସଫଳ କରିବା ନିମନ୍ତେ ଉଚ୍ଚଶିକ୍ଷା ଲାଭ ପାଇଁ ଅନ୍ୟ ଶିକ୍ଷାନୁଷ୍ଠାନରେ ଯୋଗ ଦେବାକୁ ଯାଉଛନ୍ତି। ସେହି ପ୍ରିୟ ବଡ଼ ଭାଇ ଭଉଣୀଙ୍କ ବିଦାୟ ସଭାରେ ଭାଷଣ ଦେଇ ମୁଁ ନିଜକୁ ଧନ୍ୟ ମନେ। ବଡ଼ ଭାଇ ଭଉଣୀମାନଙ୍କୁ ବିଦାୟ ଦେବା ଅତ୍ୟନ୍ତ କଷ୍ଟକର, କିନ୍ତୁ ଆମକୁ ଏହା କରିବାକୁ ପଡ଼ିବ। କାରଣ ସେମାନଙ୍କୁ ଖୁସିରେ ଦେଖିବା ଆମର ଦାୟିତ୍ୱ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୋର ଭାଇ ଭଉଣୀଙ୍କ ନିମନ୍ତେ ମୁଁ ଏଠାରେ ବିଦାୟ ବକ୍ତବ୍ୟ ପଢ଼ୁଅଛି। ଯେଉଁମାନେ ମୋର 2 ବର୍ଷ ପାଇଁ ଅଭିଭାବକ ପରି ବହୁ ଯତ୍ନ ନେଇଥିଲେ, ସେମାନେ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଆମକୁ ଘରଠାରୁ ତଥା ଆମ ନିକଟ ଲୋକଙ୍କଠାରୁ ଏତେ ଦୂରରେ ଏତେ ନୂତନ ତଥା ସଂଘର୍ଷପୂର୍ଣ୍ଣ ପରିବେଶରେ କିପରି ରହିବାକୁ ହୁଏ ଶିଖାଇଥିଲେ। ଏହାଛଡ଼ା ଆମ ବିଭାଗର ଗୁରୁଜୀ ଗୁରୁମାମାନଙ୍କୁ ସମ୍ମାନ ଦେବା, ତାଙ୍କ ଆଦେଶ ମାନି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ ବୋଲି ଆମମାନଙ୍କୁ ବୁଝାଇଥିଲେ। ସେମାନେ ଆମ ଘରର ବଡ଼ ଭାଇ ଭଉଣୀଙ୍କ ପରି ଆମର ଯତ୍ନ ନେଇଛନ୍ତି। ସେମାନେ ଆମକୁ କହିଥିଲେ ଯେ ଶିକ୍ଷାର ମାର୍ଗ ହୁଏତ ସଂଘର୍ଷ ଓ ପରିଶ୍ରମରେ ପରିପୂର୍ଣ୍ଣ ଅଟେ, କିନ୍ତୁ ଫଳାଫଳ ବହୁତ ମିଠା ହୋଇଥାଏ। ଆମକୁ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ତେଣୁ ଆମେ ସମସ୍ତେ ପରିବାରଠାରୁ ଦୂରେଇ ରହି ଆମ ଜୀବନର ସଫଳତା ଓ ଉଜ୍ଜଳ କ୍ୟାରିୟର ନିମନ୍ତେ କାମନା କରୁ। ସେମାନେ ଆମକୁ ଆମର ମୂଳ ଲକ୍ଷ୍ୟ ବିଷୟରେ ସଚେତନ କରାଇଥିଲେ। ଆମର ଲକ୍ଷ୍ୟ ହେଉଛି ଭବିଷ୍ୟତରେ ଆମର ପରିବାର, ସମାଜ ଏବଂ ଦେଶ ପ୍ରତି ଆମ ଦାୟିତ୍ୱକୁ ପୂର୍ଣ୍ଣ କରିବା। ଅଧ୍ୟୟନ କରି ଜ୍ଞାନ ଆହରଣ କରିବା ଆମର ଲକ୍ଷ୍ୟ। ସେମାନେ ଏହା ମଧ୍ୟ କହିଥିଲେ ଯେ କୌଣସି ଖରାପ ପରିସ୍ଥିତିରେ ଆମେ ହାରିଯିବା ନାହିଁ ଏବଂ ସର୍ବଦା ଯୁଦ୍ଧ ଏବଂ ସଂଘର୍ଷ କରି ଆମ ଜୀବନର ସର୍ବୋତ୍ତମ ଜିନିଷକୁ ଲାଭ କରିବା। ଯେକୌଣସି ଦିବସ ବା ଉତ୍ସବମାନଙ୍କରେ ବଡ଼ ଭାଇ ଭଉଣୀମାନେ ଆମ ସହ ଏକାଠି ମିଶି ବହୁ ଆନନ୍ଦର ସହ ଉତ୍ସବଟିକୁ ପାଳନ କରିଥାନ୍ତି। କାହାକୁ ବି ଜଣାନାହିଁ ଯେ ଜୀବନ ତାକୁ କେଉଁଠିକୁ ନେଇଯିବ। ତଥାପି କଠିନ ପରିଶ୍ରମ ଏବଂ ପ୍ରତିବଦ୍ଧତା ସମସ୍ତଙ୍କୁ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ସକ୍ଷମ ହେଉଥିବ ବୋଲି ମୋର କାମନା। ମୁଁ ସମସ୍ତ ବଡ଼ ଭାଇ ଓ ଭଉଣୀମାନଙ୍କର ଉଜ୍ଜଳ ଭବିଷ୍ୟତ ଓ ଶାନ୍ତିପୂର୍ଣ୍ଣ ଜୀବନ କାମନା କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।